96 ମସିହାରୁ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥରେ ହାଇକୋର୍ଟ କରାହେଲା, ଡିଗ୍ରୀ ହେଲା, ତାପରେ ଆମକୁ ପଟ୍ଟା ଦେଲେନି। ଖାଲି ଦୌଡ଼ି ଦୌଡ଼ି ଆମେ ହଇରାଣ ହେଉଛୁ। ଆଉ ଆମେ ତ କୁଆଡ଼େ ଉପରକୁ ହାତ ଗୋଡ଼ ନାହିଁ ଆମର କାହାକୁ ଯାଇ କହିକି କରେଇବା ପାଇଁ। ତେଣୁ ଯଦି ଶୀଘ୍ର ରେଗୁଲାଇଜ୍ ହେଇଯାଆନ୍ତା ଭଲ ହୁଅନ୍ତା ବୋଲି ଭାବୁଛୁ। ସେତେବେଳେ କେତେ 12 ଲକ୍ଷ ନା 14 ଲକ୍ଷରେ କ'ଣ କିଣା ହେଇଥିଲା, ଅଧା ଅଧା ଏକର ଜାଗା, 500 ଡିସମିଲ। ହଁ, କିଣିଥିଲୁ ଜଣେ ଏଇ ପଥରବେଡ଼ିଆର ଜଣେ ଭଦ୍ରଲୋକ, ତାଙ୍କର। ହଁ, କ'ଣ କରିବୁ ଆଉ, କିଛି ତ କରିବାକୁ ପାରୁନି। ହାଇକୋର୍ଟ ତ କରିଥିଲୁ ଥରେ, ତ ଡିଗ୍ରୀ ହେଇଥିଲା, ତେଣୁ ସେଟାକୁ ରିଜେକ୍ଟ କରିଦେଲେ। ଏବେ ଆଉ ଥରେ ହାଇକୋର୍ଟ କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଆମର କିଛି ହାତ କ'ଣ କରିପାରିବୁ ଆମେ? ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଯଦି କରିଦେଇ ପାରିବେ ଭଲ ହୁଅନ୍ତା, ଉପକାର ହୁଅନ୍ତା। ନା, ଜାଣିନଥିଲୁ, ସେତେବେଳକୁ ହେଇନଥିଲା କିଛି।
ଆମେ ଲିଜ୍ଧାରୀଙ୍କ ପାଖରୁ ଆମେ ଜମି କିଣିଲୁ। କିଣି ସାରିଲା ପରେ ଆମେ ପଟ୍ଟା ଏ ଯେଉଁ ପାଉତି କାଟିଲୁ। ପାଉତି କାଟି ସାରିଲା ପରେ ଆମେ ଯେତେବେଳେ ଲିଜ୍ ବାତିଲ କଲେ, ଆମେ କ'ଣ କଲୁ ନା ହାଇକୋର୍ଟ କଲୁ, କମିଶନର କୋର୍ଟ କଲୁ। ଏପର୍ଯ୍ୟନ୍ତ ଆମକୁ ପଟ୍ଟା ମିଳିନାହିଁ। ଯିଏକି ସରକାର ପାଖରେ ଆମେ ଦାବି ଏଇ ବର୍ତ୍ତମାନ ମିଡ଼ିଆଙ୍କ ଜରିଆରେ କରୁଛୁ ଯେ ଆମକୁ ହଜାର ହଜାର ଲୋକ ଯେଉଁ ପଟ୍ଟା ପାଇନାହାନ୍ତି, କିଛି ଲୋକ ପଟ୍ଟା ପାଇଛନ୍ତି, ସେମାନେ ଯେମିତି ପଟ୍ଟା ଆମକୁ ସୁବିଚାର କରି ଆମକୁ ପଟ୍ଟା ଦିଅନ୍ତୁ। ନହେଲେ ଆଗକୁ ଆମେ ଏଇ ଯେଉଁ ହଜାର ହଜାର ଲୋକ ବାଧ୍ୟ ହେବୁ କିଛି ଆନ୍ଦୋଳନ ପ୍ରଥା ଗ୍ରହଣ କରିବା ପାଇଁ।